ଭିଜୁଆଲଟା ଟିକେ ମୋବାଇଲରେ ପଠେଇ ଦଉନ। ରାତି ଭିଜୁଆଲଟା ଥିଲା ତ।
ଗର୍ଜୁଛି ରାଜୁଆ ନଦୀ ଏବଂ ଏଇ ରାଜୁଆ ନଦୀର ପାଖରେ ଥିବା ଯେଉଁ ବନ୍ଧ, ସିଏ ଦୁର୍ବଳ ବନ୍ଧ ଯୋଗୁଁ ସିଏ ମଧ୍ୟ ଭାଙ୍ଗୁଛି। ଆଉ ମୁଁ ଯେଉଁଠି ଠିଆ ହେଇଛି, ଇଏ ହେଉଛି ଜଟଣୀ ବ୍ଲକର ତିରିମଲ। ତିରିମଲର ଯେଉଁ ରାଜୁଆ ନଦୀ, ତାର କରାଳ ରୂପ ଆପଣ ସିଧାସଳଖ ଦେଖୁଛନ୍ତି। ଯେଉଁ ସ୍ଥିତି ବର୍ତ୍ତମାନ ଏଠି ରହିଛି, କାଲି ରାତିରୁ ଏଇଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳୁଛି। 100 ଫୁଟର ଘାଇ ତିରିମଲର ଯେଉଁ ବନ୍ଧ ରହିଛି ତା ଦେହରେ ଏ ବନ୍ଧଟି ଅତି ଦୁର୍ବଳ ବନ୍ଧ ଏବଂ ଏଥିରେ କାଲି ଛୋଟିଆ ଘାଇଟି ହେଇଥିଲା, ତାପରେ ଏ ଘାଇ ବଡ଼ ଆକାର ଧାରଣ କରିଛି ଏବଂ ଧୀରେ ଧୀରେ ମଧ୍ୟ ମାଟି ଛିଡୁଛି, ବନ୍ଧର ଆକାର ବଢୁଛି। ଏବଂ ଏଠି ବର୍ତ୍ତମାନ ଏହାକୁ ରୋକିବା ପାଇଁ ନା ଜିଲ୍ଲା ପ୍ରଶାସନ ନା ବିଭାଗୀୟ ଅଧିକାରୀ କେହି ନାହାନ୍ତି। ଯେମିତି ଏ ଘାଇର ମୁହଁରେ ଛାଡ଼ି ଦେଇଛନ୍ତି ସମସ୍ତ ଲୋକଙ୍କୁ ତଳିଆ ଅଞ୍ଚଳର। ଯେହେତୁ କାଲି ଜିଲ୍ଲାପାଳ ଆସିଥିଲେ ଏବଂ ବିଡିଓ ମଧ୍ୟ ରହିଥିଲେ, ସେ ସୂଚନା ଦେଉଥିଲେ ତଳ ଅଞ୍ଚଳରେ ଥିବା ଏଇ ଯେଉଁ ଘାଇ ଲାଗି ଯେଉଁ ପାଣି ବର୍ତ୍ତମାନ ପଶୁଛି, ଆପଣ ଦେଖୁଛନ୍ତି ଭରା ନଦୀ ଯେହେତୁ ରହିଛି, ପାଣିର ସ୍ରୋତ ମଧ୍ୟ ପ୍ରବଳ ରହିଛି, ଗଛ ଭାଙ୍ଗୁଛି ଏବଂ ଘାଇ ମେଲିକିରି ପାଣି ତଳକୁ ଯାଉଛି। ଏବଂ ଏଇ ଯଦି ସ୍ଥିତି ଯେଉଁ ରହୁଛି, ୟା ଦ୍ୱାରା ପ୍ରଭାବିତ ହେବେ ଏ ଅଞ୍ଚଳର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ, ଯେଉଁମାନେ ତଳ ଅଞ୍ଚଳରେ ଅଛନ୍ତି ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଥିବା କଥା ବିଡିଓ ଜଟଣୀର ସୂଚନା ଦେଇଥିଲେ। ତେବେ କ'ଣ ରହିଛି ସ୍ଥିତି, ଏ ଅଞ୍ଚଳର ଗ୍ରାମବାସୀମାନେ ଆମ ସହିତ କିଛି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଏଇ ଯେଉଁ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ପାଣି ଯାଉଛି, ୟା ଦ୍ୱାରା କ'ଣ ବର୍ତ୍ତମାନ କ୍ଷତି ହେଉଛି?
ଜମି ବାଡ଼ି ସବୁ ରୁଆ ହେଇଥିଲା ଧାନ, ଏ ବନ୍ଧ ତ ଗଳିଆ ପଡ଼ିକି ମୁହାଣ ହେଉଛି, ବନ୍ଧ କାମ କରୁନାହାନ୍ତି, ସବୁ ବର୍ଷ ଭାଙ୍ଗୁଛି। ଆଉ ରୁଆ ରୁଇ ହେଇଥିଲା, ଚାଷ ସବୁ ଜମି ଗଲା, ପିଲା ଛୁଆ ହଇରାଣ, ଆଉ କ'ଣ କରିବା? ଏମିତି ଦୁଃଖୀ ଲୋକ, ଆଉ କ'ଣ କରିବା?
ଆଚ୍ଛା, ଆପଣଙ୍କ ପ୍ରଶାସନ ତରଫରୁ କିଛି ବର୍ତ୍ତମାନ ସୁଦ୍ଧା କୁହାଗଲାଣି କି ଆପଣଙ୍କୁ ସେଠି ଗ୍ରାମବାସୀମାନଙ୍କୁ ଏଠୁ ନେବା ପାଇଁ କିଛି ବ୍ୟବସ୍ଥା କରା?
ନାଇଁ, କିଛି ବ୍ୟବସ୍ଥା ହେଉନି। ଆଉ ଏମିତିଆ ହଇରାଣ ହେଉଛୁ, ଗାଁ ଗଣ୍ଡା ସବୁ ପାଣି ବୁଡ଼ିକି ଗଲା।
ଇଏ କେତେବେଳେ କାଲି ଭାଙ୍ଗିଲା ଘାଇ? କେତେ?
8ଟା, ରାତି 8ଟା, 8:30, 8ଟା ଭିତରେ ଭାଙ୍ଗିଲା। ଆଉ ଆସିକି ଗୋଳାଗୋଳି କରୁଥିଲେ, ରୋକି ହେଲାନି, ଭାଙ୍ଗିଗଲା। ଆଉ
ଆପଣ କ'ଣ ଜାଣିଛନ୍ତି, ଯେତେବେଳେ ଭାଙ୍ଗିଲା ଏ ଘାଇ ଭାଙ୍ଗିଲା, ଲୋକମାନେ ଥିଲେ ବାଲିବସ୍ତା ପକଉଥିଲେ, କିନ୍ତୁ ତାକୁ ରୋକାଯାଇ ପାରିଲାନି। ଏବଂ ଅନ୍ୟ ଜାଗାରେ ମଧ୍ୟ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବାଲିବସ୍ତା ବର୍ତ୍ତମାନ ବି ପଡ଼ିକି ଅଛି। କ'ଣ?
ହଠାତ ଭାଙ୍ଗିଲା, ଆଉ ହଠାତ କ'ଣ ରୋକି ହବ? ରୋକି ହବନି। ସେଥିପାଇଁ ଅଣ୍ଡା, ଅଁଳାଚୁଡ଼ି ଏଗୁଡ଼ା ସବୁ ଜଳଶୂନ୍ୟ ହେଇଯିବ ନା। ଆଉ ସେଟା ପ୍ରତିବର୍ଷ ଆଉଛି କାମ, କିନ୍ତୁ କାମ ହେଇପାରୁନି। କାମ ଠିକରେ ଯଦି ହୁଅନ୍ତା ତାହେଲେ ଯାହା ହୁଅନ୍ତା।
ଏବେ ମଧ୍ୟ ଆମେ ଦେଖୁଛୁ ବାଲିବସ୍ତା ସବୁ ଥୁଆ ହେଇଛି, ବିଭିନ୍ନ ଜାଗାରେ ଖାଲ ମଧ୍ୟ ହେଇଗଲାଣି ବନ୍ଧ।
ହଁ, କାଲି ତ ମରାମତି ଚାଲିଥିଲା, ଆଉ ଆଜି ଆଉ କାଲି 8ଟା 8:30 ରାତିରେ ଭାଙ୍ଗିଗଲା। ଆଉ କ'ଣ ମରାମତି ହେଇପାରିବ? ଆଉ ମରାମତି ହେଇପାରିବନି। ଯିଏ ଯୁଆଡ଼େ ଗଲେ ସେଠି ରହିଲେ। ଆଉ
ଆପଣମାନେ ବର୍ତ୍ତମାନ କେତେ ଲୋକ ଏଇ ଅଞ୍ଚଳର ବର୍ତ୍ତମାନ ଅଛନ୍ତି ଯୋଉମାନେ ଏ ବନ୍ୟା ପାଣି ଯୋଉ ଭାସୁଛି ଘାଇର?
ବର୍ତ୍ତମାନ ଏଇନା 4-5ଟା ଗାଁ ଅଛି ସେ ତଳମୁଣ୍ଡେ, ସେ ତଳମୁଣ୍ଡକୁ ଯାହା ପାଣି ଯିବ ନା। ଆଉ ଇଆଡ଼େ ଉପର ଆଡ଼େ କିଛି ଯିବନି। ଯାହା ଉପର ଆଡ଼େ ଗଲା ମାନେ ତଳମୁଣ୍ଡରେ ଜଳଶୂନ୍ୟ ହେଇଯିବ। ହଳଦିଆପଡ଼ା, ଅଣ୍ଡା ଆଉ ବାଜପୁର ଏଗୁଡ଼ା ସବୁ ଅଛନ୍ତି ସିଆଡ଼େ। ଆଉ
ତ ଆମେ ଯୋଉ ପ୍ରତିକ୍ରିୟା ନଉଛେ, ଲୋକମାନଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଯେ ଏ ବନ୍ଧ ମରାମତି ଯେମିତି ବାହାଘର ବେଳେ ବାଇଗଣ ରୁଆ ସେଇଭଳି ନ୍ୟାୟରେ ହେଉଛି। ଯଦି ପୂର୍ବରୁ ଏ ବନ୍ଧ ମରାମତି କରାଯାଆନ୍ତା, ୟାକୁ ଯଦି ପଥରର ପ୍ୟାକିଂ ଦିଆଯାଆନ୍ତା, ତାହେଲେ ଏ ଅବସ୍ଥା ହୁଅନ୍ତାନି। କାରଣ ପ୍ରତିବର୍ଷ ଏ ବନ୍ଧ ଭାଙ୍ଗୁଛି। ଏବଂ ଆମେ ଯୋଉ ରାସ୍ତାରେ ବର୍ତ୍ତମାନ ଆସୁଛୁ, ଏ ରାସ୍ତାକୁ ବର୍ତ୍ତମାନ ସିଲ୍ କରିଦେଇଛି ଯେ କମିଶନରେଟ୍ ପୋଲିସ ଜଟଣୀର, ଲୋକମାନଙ୍କୁ ଏ ଅଞ୍ଚଳକୁ ନ ଛାଡ଼ିବା ପାଇଁ, କାରଣ ବନ୍ଧ ଅତି ଦୁର୍ବଳ ଏବଂ ବିପଦପୂର୍ଣ୍ଣ ମଧ୍ୟ ରହିଛି। ତେଣୁ ୟାକୁ ମରାମତିର ଆବଶ୍ୟକତା ରହିଛି ଏବଂ ଏବେ ନୁହେଁ, ୟାକୁ ତୁରନ୍ତ ସ୍ଥାୟୀ ପ୍ରତିକାର ଏହାର ଦରକାର। କାରଣ ଏ ଯେଉଁ ରାସ୍ତା ରହିଛି, ଏ କେତେବେଳେ ପୁଣି ଆଉ ଅନ୍ୟାନ୍ୟ ଘାଇ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଏ ଲୋକଙ୍କର ଜୀବନ ସହିତ ଗୋଟେ ଖେଳ ହେଉଛି। ତେଣୁ ଏଇ ଯେଉଁ ବନ୍ଧ ବର୍ତ୍ତମାନ ଭାଙ୍ଗିଛି, ୟାର କେମିତି ମରାମତି ହେବ ଏବଂ ଆଗକୁ ଯେଉଁ ବନ୍ଧ ଗୁଡ଼ିକ ରହିଛି ଦୁର୍ବଳ ଅବସ୍ଥାରେ ତାର ମରାମତି ଏବଂ ଏହାର ସ୍ଥାୟୀ ପ୍ରତିକାର ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସରକାର ଧ୍ୟାନ ଦେବା ଏବେ ନିହାତି ଜରୁରୀ ହୋଇପଡ଼ିଛି। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।